ବଲାଙ୍ଗୀର ଜିଲ୍ଲା ତୁଷୁରା ସହିତ ଛଅଟି ସ୍ଥାନରେ ଆଜି ପ୍ରଥମ ତୋଷାଳୀ ମହୋତ୍ସବର ଲୋଗୋ ଉନ୍ମୋଚିତ ହୋଇଛି। ଗୁଡ଼ଭେଲା ବ୍ଲକ ତୁଷୁରାରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଥିବା ତୋଷାଳୀ ମହୋତ୍ସବର ଲୋଗୋ ଏକା ସାଙ୍ଗରେ ବଲାଙ୍ଗୀର, ପାଟନାଗଡ଼, ସଇଁତଲା, ଟିଟିଲାଗଡ଼, ଦେଓଗାଁ, ଗୁଡ଼ଭେଲା ଇଷ୍ଟ ଦେବାଦେବୀଙ୍କ ଠାରେ ପୂଜାର୍ଚ୍ଚନା କରି ଉନ୍ମୋଚନ କରାଯାଇଛି। ତେବେ ସଫଳତାର ସହିତ ତୋଷାଳୀ ମହୋତ୍ସବକୁ ଆଗେଇ ନେବା ପାଇଁ ସଭାପତି ରାଜେଶ ସରାଫ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ ତୁଷୁରା ସହର ଏକ ପୁରାତନ ସହର। ଏଠାରେ ଅନେକ କଳାକାର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଳାକାରମାନଙ୍କ କଳାକୁ ପ୍ରଦର୍ଶନ କରିବା ପାଇଁ କୌଣସି ଲୋକକଳା ଉତ୍ସବ ଅନୁଷ୍ଠିତ ହୋଇନାହିଁ। ତେବେ ଲୋକମାନଙ୍କର ଦୀର୍ଘଦିନର ଦାବି ସଫଳ ହେବାକୁ ଯାଉଥିବାରୁ ବଲାଙ୍ଗୀରବାସୀଙ୍କ ମନରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଜୟ ମା ସମଲେଶ୍ୱରୀ। ଆଜି ତୁଷୁରା ସମଲେଇ ମନ୍ଦିରରେ ଲୋଗୋ ଉନ୍ମୋଚନ ହେଇଛି ଆର୍ ଆପଣମାନେ ଲୋଗୋ ବି ଦେଖିଛନ୍। ଆଉ ପହଲା ତ ଆମେ ସ୍ପେସିଆଲି ଦୁଇ ଭାଇ ଖୁସି ଅଛୁଁ ଯେ ଲୋଗୋରେ ଆମର ଘୁଡ଼କାର ଝଲକ ଅଛେ, ଯେନ୍ ଘୁଡ଼କାକେ ଆମେ ତୁଷୁରାରୁ ଆରମ୍ଭ କରିକରି ବିଭିନ୍ନ ଜାଗାକେ ନେଇଥିନୁ। ଆଉ ନିଜର ଗାଁରେ ନିଜର ଲୋଗୋ ଲାଗିଥିବାଟା ଆପଣମାନେ ବୁଝିପାରୁଥିବେ କେତେ ଖୁସି। ତାର ସାଙ୍ଗେ ସମଲେଇ ମନ୍ଦିରରେ ମାର ଆଶୀର୍ବାଦ ଅଛେ। ଆଗାମୀ ଦିନେ ଆମେ ଯାଇକରି ଯେନ୍ ବିଭିନ୍ନ ଜାଗାରେ ଆମେ କଲଚରାଲ ପ୍ରୋଗ୍ରାମ ମାନେ କରୁଥିଲୁ, ମହୋତ୍ସବ କରୁଥିଲୁ, ଆଉ ଖୁସି ଲାଗ୍ବା ଯେ ସେମାନେ ଦିନେ ଆମର ଗାଁକେ ଆଇବେ। ବହୁତ ଜାଗାରେ ଆସି ଯେ ତୁଷୁରାରେ କେବେ ହେଲେ ଆମକୁ ଡାକବ, ଯେନ୍ଟାକି ଆମେ ସେ ଦିନ ଆସୁଛେ ଆଗାମୀ ଡିସେମ୍ବର ଯାହା ନିର୍ଦ୍ଧାରିତ କରାହେଇଛେ 18-19 ତାରିଖ ଆଡ଼େ 3 ଦିନିଆ ଯେନ୍ କାର୍ଯ୍ୟକ୍ରମ ହେବା, ବହୁତ ଜୋରସୋରରେ ହେବା ଆର୍ ମହୋତ୍ସବ ହେବା ହିଁ ହେବା ଆଉ ବହୁତ ବଢ଼ିଆ ହେବା।
ମୁଁ ରାଜେଶ କୁମାର ସରାଫ, ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଥିବା ତୋଷାଳୀ ମହୋତ୍ସବର ମୁଁ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆମେ ଆସନ୍ତା ଡିସେମ୍ବର 18-19 2 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଗକୁ ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ କରୋନା କଟକଣାକୁ ନେଇ, ସେହି ହିସାବରେ ଆମେ ଆମର କାର୍ଯ୍ୟପନ୍ଥା ସ୍ଥିତ କରିବୁ।
ଆଜି ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ଆଜି ତାର ପ୍ରାଥମିକ ପର୍ଯ୍ୟାୟ ପ୍ରଥମ ଉତ୍ସବ ଲୋଗୋ ଉନ୍ମୋଚନ, ତାର ଚିହ୍ନ ଉନ୍ମୋଚନ ହେଇଥିଲା ଆଜି।
କେନ୍ କେନ୍ ଜାଗାରେ କରିଥିଲେ ଏଇଟା?
ଏହା ସମକାଳୀନ ଏକକାଳୀନ ଆମର ପାଟନାଗଡ଼, ବଲାଙ୍ଗୀର, ଦେଓଗାଁ, ଗୁଡ଼ଭେଲା ଏବଂ ସଇଁତଳା, ତା ସହିତ ଟିଟିଲାଗଡ଼ ମଧ୍ୟ ଏବଂ ତୁଷରାରେ।
ବଲାଙ୍ଗୀରରୁ ଶମ୍ଭୁପ୍ରସାଦ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।